ଏଇଟା ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା। ଆଉ ତାଙ୍କର ଫ୍ୟାମିଲିଙ୍କ ପାଇଁ ଆମର ମଧ୍ୟ ସମବେଦନା ଅଛି। ଆମେ ବି ବହୁତ ଏ ପାଇଁ ଦୁଃଖୀ। ଦୁଷ୍ମନ୍ତ ଦାସ ଆକ୍ଚୁଆଲି 2020 ମସିହାରେ ମାର୍ଚ୍ଚ ମାସରେ ଏସସିବି ମେଡ଼ିକାଲ କଲେଜକୁ ଆସିଥିଲେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟରେ କ୍ରସ୍ ଇଞ୍ଜୁରି ହେଇକି, ଆଉ ଗୋଟେ ବହୁତ ବ୍ୟାଡ଼୍ କ୍ରସ୍ ଇଞ୍ଜୁରି ହେଇଥିଲା। ତ ସେଥିରେ ଆମର group of doctors plastic surgery, group of doctors ଆମର ଅର୍ଥୋପେଡ଼ିକ୍ସ ପାଖାପାଖି 12 ଘଣ୍ଟା ଖଣ୍ଡେ ଅପରେସନ୍ କରି ତା ଗୋଡ଼ଟାକୁ ସେଭ୍ କରିଥିଲେ। ତାଙ୍କ ମନ ଭିତରେ ଧାରଣା ଥିଲା ଯେ ଅପରେସନ୍ ଯେମିତି ହେଲା, ମୋର ସେ ଗୋଡ଼ଟା ନର୍ମାଲି ସେମିତି ଫଙ୍କସନ୍ କରିବ ଏବଂ ଆର ଗୋଡ଼ ମିତିଆ ମୋର ଏ ଗୋଡ଼ ମଧ୍ୟ ସାଙ୍ଗେ ସାଙ୍ଗେ ସେମିତି ଫଙ୍କସନ୍ କରିବ। କିନ୍ତୁ କ୍ରସ୍ ଇଞ୍ଜୁରିରୁ ରିକଭର୍ କରିବା ପାଇଁ ସମୟ ଲାଗେ। ତାଙ୍କର ନର୍ଭ ଇଞ୍ଜୁରି ବି ଥିଲା, ତେଣୁ ତାଙ୍କୁ ଫିଜିଓଥେରାପି ଆଡ଼ଭାଇସ୍ କରାଯାଇଥିଲା। ଆମ ଏସସିବି ମେଡ଼ିକାଲ କଲେଜରେ ଯେତେବେଳେ ପ୍ରଥମେ ସେ ଆସିଲେ, ମାର୍ଚ୍ଚ ମାସରୁ ପାଖାପାଖି ଜୁଲାଇ ମାସ ଯାଏ ସେ ଏସସିବିରେ ଥିଲେ। ତାପରେ ତାଙ୍କୁ ଫିଜିଓଥେରାପି କରିବା ପାଇଁ ଆଡ଼ଭାଇସ୍ କରିକି ତାଙ୍କୁ ଡିସଚାର୍ଜ କରାଯାଇଥିଲା। ତାପରେ ବି ସେ ଆସିକି ଦୁଇ ତିନି ଥର ଆମର ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟରେ ଆଡ଼ମିସନ୍ ହେଇଥିଲେ ଏବଂ ତାଙ୍କର ଫିଜିଓଥେରାପି ସେଠି ମଧ୍ୟ ତାଙ୍କୁ ଫିଜିଓଥେରାପି କରାଯାଉଥିଲା। ଆଉ ସେ ବର୍ତ୍ତମାନ ତାଙ୍କର ଏଣ୍ଟାୟାର ଯେବେଠୁ ସେ ରହିଲେ ଏସସିବି ମେଡ଼ିକାଲ କଲେଜରେ, ତାଙ୍କର ସବୁ ଚିକିତ୍ସା ଫ୍ରି ଅଫ୍ କଷ୍ଟରେ କରାଯାଇଥିଲା। ତ ବର୍ତ୍ତମାନ ଅବିକା ସେ ଫିଜିଓଥେରାପିରେ ଆହୁରି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା, କିନ୍ତୁ ତାଙ୍କର ଧୈର୍ଯ୍ୟ ରହିଲାନି। ନର୍ଭ ଇଞ୍ଜୁରିଟା ରିକଭର୍ କରିବା ବହୁତ କଷ୍ଟ। ତଥାପି ତାଙ୍କର ଫିଜିଓଥେରାପି ଚାଲିଥିଲା, କିନ୍ତୁ ସେ ନିଜ ଆଡ଼ୁ କହିଲେ ଯେ ମୁଁ ଏମ୍ସ ଭୁବନେଶ୍ୱରକୁ ମୋତେ ରିଫର୍ କରିଦିଅ। ତେଣୁ ଆମେ ତାଙ୍କୁ 6 ତାରିଖ ଦିନ ଡିସଚାର୍ଜ କରି ଏମ୍ସ ଭୁବନେଶ୍ୱରକୁ ରିଫର୍ କଲୁ। 8 ତାରିଖ ଦିନ ଦିନ 3ଟା 6 ମିନିଟ୍ରେ ଏସସିବି ମେଡ଼ିକାଲ କଲେଜରେ କ୍ୟାପିଟାଲ ହସ୍ପିଟାଲରୁ ଗୋଟେ ରିଫର୍ ହେଇକି ପେସେଣ୍ଟ ଆସିଲେ, ପେଷ୍ଟିସାଇଡ଼୍ ପଏଜନିଂ ହେଇକି ଦୁଷ୍ମନ୍ତ ଦାସ। ତାପରେ ତାଙ୍କୁ ଇମିଡ଼ିଏଟଲି ଆମର କାଜୁଆଲିଟିରେ ଯାହା ଚିକିତ୍ସା କରିବା କଥା ଚିକିତ୍ସା କରାଯାଇ ତାକୁ ଇମିଡ଼ିଏଟଲି ପ୍ରଫେସର ପୂର୍ଣ୍ଣ ଦାସଙ୍କ ଅଣ୍ଡରରେ ଆଡ଼ମିସନ୍ କରାଗଲା ମେଡ଼ିସିନ ଡିପାର୍ଟମେଣ୍ଟରେ। ମେଡ଼ିସିନ ଡିପାର୍ଟମେଣ୍ଟରେ ସେ 4ଟା ବେଳେ ଯାଇକି ସେଠି ପହଞ୍ଚିଥିଲେ ଏବଂ 6ଟା 45 ସୁଦ୍ଧା ତାଙ୍କର ମୃତ୍ୟୁ ଘଟିଥିଲା। ସବୁ ପ୍ରକାର ଚିକିତ୍ସା ଏବଂ ଡାକ୍ତରମାନଙ୍କ ଉଦ୍ୟମ ସତ୍ତ୍ୱେ ସେ 6ଟା 45 ମିନିଟ୍ 8 ତାରିଖ ଦିନ ଏକ୍ସପାୟାର୍ଡ଼ କରିଗଲେ।